ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା, ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ରାଜ୍ୟରେ ଥିବା ସମସ୍ତ ଚାଷୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା, ଏହି ଦିନ ମିଳିବ 20ତମ କିସ୍ତି ଟଙ୍କା। ତେବେ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ବର୍ତ୍ତମାନ ସମୟରେ ରାଜ୍ୟର ସମସ୍ତ ଚାଷୀମାନେ ପିଏମ କିଷାନ ଯୋଜନାର 20ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏହା 2025 ଜୁନ୍ ମାସରେ ଆସିବାର ଆଶା କରାଯାଉଛି, ଯଦିଓ ସରକାରୀ ଭାବରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 19ତମ କିସ୍ତି ଟଙ୍କା 2025 ଫେବୃଆରୀ ମାସରେ ଜାରି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏବେ କୃଷକମାନେ 20ତମ କିସ୍ତିର ଅପେକ୍ଷା କରୁଛନ୍ତି, ଯାହା ଗଣମାଧ୍ୟମ ଖବର ଅନୁଯାୟୀ 2025 ଜୁନ୍ 20 ତାରିଖରେ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହେବାର ସମ୍ଭାବନା ରହିଛି। କିନ୍ତୁ ଏହି ବିଷୟରେ ସରକାରୀ ସ୍ତରରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଜୁନ୍ 20 ତାରିଖରେ କିସ୍ତି ଟଙ୍କା ମିଳିବାର ଅଧିକ ସମ୍ଭାବନା ରହିଛି। କିନ୍ତୁ ବାରମ୍ବାର ସରକାର ସୂଚନା ଦେଉଛନ୍ତି ଯେ ଯେଉଁମାନେ ଇ-କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି, ଭୂମି ରେକର୍ଡ ଯାଞ୍ଚ କରିଛନ୍ତି କିମ୍ବା ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ କରିଛନ୍ତି, ସେମାନେ ସଠିକ ରୂପେ ଟଙ୍କା ପାଇଯିବେ। ତ ଦର୍ଶକ ବନ୍ଧୁ, ଏହିସବୁ କାମ ଗୁଡ଼ିକୁ କରିନିଅନ୍ତୁ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।